କିଟମିଟ ଅନ୍ଧାର ରାତି ଭିତରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ହାଇୱା ପିକଅପ୍ ମୁହାଁମୁହିଁ ଧକ୍କା ହୋଇଛି ଆଉ ହାଇୱାଟି ପିକଅପ୍ ଭ୍ୟାନକୁ ଚାପି ଦେଇଛି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଦୃଶ୍ୟରେ ପିକଅପ୍ ଭ୍ୟାନଟି କେଉଁଭଳି ଭାଙ୍ଗି ରୁଚି ଚୁରମାର ହୋଇଯାଇଛି ଆଉ ପିକଅପ୍ ଭ୍ୟାନରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ। ତେବେ ଏଭଳି ଭୟଙ୍କର ଆଉ ଲୋମଟାଙ୍କୁରା ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ତଳେ ପଡ଼ିରହିଛି ଶବ ଆଉ ଏବେ ବି ଶୁଭୁଛି ଚିତ୍କାର ଚିତ୍କାର। ପିକଅପ୍ ଭ୍ୟାନରେ ହସ ଖୁସିରେ ବସି କାର୍ଯ୍ୟସ୍ଥଳକୁ ଯାଉଥିଲେ ଶ୍ରମିକମାନେ, କିନ୍ତୁ କିଏ ବା ଜାଣିଥିଲା ଏଥର କାର୍ଯ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିବ ଆଉ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ସାମ୍ନା ପଟୁ ଧକ୍କା ଦେଲା ଏକ ହାଇୱା ଆଉ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ହାଇୱା ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ଚାଲିଗଲା 2 ମହିଳାଙ୍କ ଜୀବନ। ଏହା ସହ ଅନ୍ୟପଟେ ଚିକିତ୍ସା ପାଇଁ କଣ୍ଟାମାଳରୁ ବଲାଙ୍ଗୀର ନିଆଯାଉଥିବା ବେଳେ 7 ଶ୍ରମିକଙ୍କ ଭିତରୁ ବାଟରେ ଯାଉଥିବା ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏହା ସହ ଅନ୍ୟ 6 ଜଣ ଗୁରୁତର ଆହତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ ଚିକିତ୍ସିତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ସେହିପରି ଅନ୍ୟ 2 ଜଣ ଶ୍ରମିକ ସମ୍ପ୍ରତି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ଆହତ ଓ ମୃତ ଶ୍ରମିକମାନେ ରାମଚଣ୍ଡୀ କନଷ୍ଟ୍ରକ୍ସନ ନାମକ ଏକ ଘରୋଇ ଠିକା ସଂସ୍ଥାର ବୋଲି ଜଣାପଡ଼ିଛି। ସେମାନଙ୍କ ଘର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ। ଏମାନେ ଫୁଲବାଣୀ ଜିଲ୍ଲା ବାଲଦାପଡ଼ାଠାରେ ଚାଲିଥିବା କାମ କରିବାକୁ ବସ୍ରେ ଆସି ଗତକାଲି ସନ୍ଧ୍ୟାରେ କଣ୍ଟାମାଳରେ ପହଞ୍ଚିଥିଲେ। ସମ୍ପୃକ୍ତ ଠିକା ସଂସ୍ଥାର ଏକ ପିକଅପ୍ ଭ୍ୟାନ୍ ସେମାନଙ୍କୁ ନେବା ପାଇଁ କଣ୍ଟାମାଳ ଆସିଥିଲା। ସେମାନେ ସେଥିରେ ବସି କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ କଣ୍ଟାମାଳ ଥାନା ବରଗୋଛା ପଞ୍ଚାୟତର ଲେଇସିଂଠାରେ ସାମ୍ନା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ହାଇୱାଟି ପିକଅପ୍ ଉପରେ ଚଢ଼ି ଯାଇଥିଲା ଆଉ ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ପିକଅପ୍ ଭ୍ୟାନ୍ରେ ବସିଥିବା ଶ୍ରମିକମାନେ ହାଇୱା ତଳେ ଚାପି ହୋଇଯାଇଥିଲେ। ଆହତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ସାଙ୍ଗେ ସାଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମୃତକଙ୍କ ମଧ୍ୟରେ ଜଣେ ସମ୍ବଲପୁର ଜିଲ୍ଲା କନକମାଳ ଗାଁର ସୁକନ କିଷାନ ଓ ଜମନକିରା ଗାଁର ଲୀଲାବତୀ କିଷାନ ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ଆହତ ହୋଇ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ବାଟରେ ପିକଅପ୍ ଚାଳକ ବୌଦ୍ଧର ଲିକୁନ ସାହୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ସହ କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।